ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଆମେ ଭେଡ଼େନ ବ୍ଲକର କୋଶଲବାସୀ ବା କୋଶଲ ପ୍ରେମୀ ସମସ୍ତେ ଆଜି ଥାନାରେ ଉପସ୍ଥିତ ଅଛୁ। ଆଜି ଓଡ଼ିଶା ଦିବସ ଅବସରରେ ଗତ 1 ବଜେ ରାତିରେ ଯାଇକିରି ଆମର 3ଟା କର୍ମୀକୁ ଭେଡ଼େନ ପୁଲିସ ଗିରଫ କରି ଆଣିଛେ ଆଉ ତାକୁ ଅଟକରେ ରଖିଛେ। ସେଥିଲାଗି ଆମେ ଥାନାକେ ଆସିଛୁ ଯେ ଆମର ଭାଇମାନଙ୍କୁ କେନ୍ କାରଣ ରାତିରେ 1 ବଜେ ତୁମେ ଗିରଫ କରି ଆଣିଲ? କାରଣ ଚୋର କିମ୍ବା ଡକାୟତ କରିଥିଲେ କାଁ? ଯେ କେନ୍ ଅସୁବିଧା ତାଙ୍କର ହେଲା କିମ୍ବା ତୁମକୁ କାଣା ଅସୁବିଧା କଲେ, ସେଥିଲାଗି ତୁମେ ଆଣିକିରି ଆମର ଭାଇମାନଙ୍କୁ ତୁମେ ଥାନାରେ ଭରିକି ରଖିଛ?
ଆଜ ଏପ୍ରିଲ 1 ତାରିଖ ସରକାରଙ୍କ ଗାଇଡ଼ଲାଇନରେ ସବୁ ସରକାରୀ ଅଫିସରେ କୋଶଲାଞ୍ଚଳରେ ଓଡ଼ିଶା ଦିବସ ମନାବାର୍ ଲାଗି ଗୋଟେ ଜବରଦସ୍ତି ଇମାନେ ଆଇନଟେ ଆଣିଛନ୍, ସେଟାକେ ଆମେ ପୁରା ବିରୋଧ କରୁଛୁଁ। ଆଉ କୋଶଲ ସେନାର ଗୋଟେ କର୍ମୀ ହିସାବେ ଆମର କୋଶଲ ସେନାର ପିଲାମାନଙ୍କୁ ରାତିରେ 1 ବଜେନୁ ପୋଲିସ ଆରେଷ୍ଟ କରିଛନ୍। ଗୋଟେ କ୍ରିମିନାଲ, ହାର୍ଡ଼କୋର କ୍ରିମିନାଲକେ ଯେନ୍ତା ବ୍ୟବହାର ଦିଆଯାଏସି ହେନ୍ତା ଅଧରାତି ସେଟାକୁ ଆନିଛନ୍। ସେଟାକେ ଆମେ ପୁରା ବିରୋଧ କରୁଛୁଁ ଆର୍ ଇ ଓଡ଼ିଶା ଦିବସକେ ବିରୋଧ କରୁଛୁଁ ଆର୍ ଆମେ ବିକ୍ଷୋଭ ପ୍ରଦର୍ଶନ ବି କରୁଛୁଁ। ଆମେ ଆମର କୋଶଲାଞ୍ଚଳରେ ଉତ୍କଳ ଫୁତ୍କଳ ନାଇଁ ଚଲେ, ଓଡ଼ିଶା ଫୋଡ଼ିଶା ନାଇଁ ଚଲେ। ଆମକୁ ଜଲ୍ଦି ଭିନେ ହେବାର ଅଛି, ଆମକୁ ଅଲଗା ରାଜ୍ୟ ଦରକାର। ଆମେ ଅଲଗା ରାଜ୍ୟ ହେବାର ଯାକ ଆମର ଆନ୍ଦୋଳନ ଜାରି ରହିବା। ୟା ଚାହେଁ ଇ ଆନ୍ଦୋଳନ ଯେତେ ଦିନ ଲମ୍ବୁ, ଆର୍ ଏଠୁ ଦରକାର ପଡ଼ିଲେ ଆମେ ଜୀବନ ବି ଦେମୁ, ସେଥିର୍ଲାଗି ବି ଆମେ ପ୍ରସ୍ତୁତ। ଆନ୍ଦୋଳନ ଯେନ୍ ସ୍ତରକେ ବି ଯିବା, ଆମେ ସେଥିର୍ଲାଗି ପୁରା ରେଡ଼ି ହଉ।
ଯାଇକିରି ଆମର ପିଲାକୁ ଯେନ୍ ଉଠେଇଛେ, ଏଥିରେ କାରଣଟା କାଣା ହେ? କାହାର?
ଖାଲି ଭେଡ଼େନ ପୋଲିସ ନା, ବରଗଡ଼ ଜିଲ୍ଲାର ସବୁ ଥାନାରେ କୋଶଲ ସେନାର ପିଲାମାନେ ଆରେଷ୍ଟ ହେଇକିରି ଅଛନ୍। ଆଉ ଆର୍ ବି ଯେନ୍ କୋଶଲ ସଂଗ୍ରାମୀ ଅନୁଷ୍ଠାନ ମାନେ ଅଛେ, ୟୋମର ହେଲା, ସବୁ କୋଶଲବାଦୀ ସଂଗଠନର ଲୋକ ଆରେଷ୍ଟ କରାହେଇଛି। ସେଟାକେ ଆମେ ପୁରା ବିରୋଧ କରୁଛୁ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଏପ୍ରିଲ 1, ଆମେ ଯେନ୍ଟା ବ୍ଲାକ୍ ଡେ ବୋଲି ମାନୁଥିଲୁ, ସେଟା ଉତ୍କଳ ଦିବସକେ କାଟିକିରି ଓଡ଼ିଶା ଦିବସ କରାହେଇছে। ସେ ଯାହା ବି ଦିବସ କର, ଓଡ଼ିଶା ଦିବସ କର କି ଉତ୍କଳ ଦିବସ କର, ଆମର ପୁରା ବିରୋଧ ଅଛି। କାହିଁକି ବୋଲେ ଆମକୁ କୋଶଲ ଦିବସ ଦରକାର ଏଇ ଦିନ, ଆମକୁ କେନ୍ସି ଓଡ଼ିଶା ଦିବସ କିଛି ଦରକାର ନାଇଁନ। ଦୁଇ ନମ୍ବର କଥା ହେଲା, ରାତିରେ 1 ବଜେ ଯାଇକିରି ଭେଡ଼େନ ପୁଲିସ ହଉ ବା ବରଗଡ଼ ସଦର ଥାନା ହଉ କି ଯେନ୍ସି ବି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ସବୁ ଥାନାରେ ଆମର ପିଲାମାନଙ୍କୁ ଅଟକ ରଖାହେଇଛି। କାଁ ହେଲେ ଅଟକ ରଖାହେଇଛି ବା କାଁ ଦୋଷ କରୁଛନ୍ ମାନେ? ଏତ୍କି ଯେ ଆମେ ଖାଲି ଅଲଗା ରାଜ କର୍ମୁ ବୋଲିକିରି ଗୋଟେ ବାହାରିଛନ୍ ପିଲାମାନେ, ସେଥିର୍ଲାଗି ଅଟକ ରଖିଛେ। କେନ୍ କାରଣରୁ ଅଟକ ରଖବା? କାଁ ହେଲେ ରଖବା? ରାତିରେ 1 ବଜେ ଗୋଟେ ଘରକେ ଯାଇକିରି ଧରିକିରି ଆବା, କାହାକେ କହିକିରି ଆନୁଛନ୍? ଆଜ ଗୋଟେ ଦିନ ମାଫ କରାଇ ଦିଆଗଲା। ଦୁଇ ନମ୍ବର ଦିନ ଯଦି ଏନ୍ତା ହୁଏ, ନେକ୍ସଟ କିଏ CM ଆସୁ, ଯିଏ ଆସୁ, ଯଦି ଆମର ପିଲାକୁ ଅଟକ ରଖାଗଲା, ଫୁଲ୍ ବିରୋଧ ହେବା।
ଦେଖି ପାରୁଥିବେ, ବର୍ତ୍ତମାନ ଆମର 3ଟା କୋଶଲ ସଂଗ୍ରାମୀ ତାହାକୁ ଡିଟେନ୍ କରାହେଇଛେ। ତାଙ୍କର ମତାମତ ନେମା। ପହିଲା ପରିଚୟ ଟିକେ ଦେବେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୋ ନାଁ ହେଉଛି ଅବିନାଶ ବିଶି, କେନ୍ଦ୍ରୀୟ କମିଟି।
କାଣା କହିବେ, ଆଜିର ଯେନ୍ ଡିଟେନ୍ କରାହେଇଛେ, କେନ୍ ସମୟରେ କାଁ ଥିଲେ?
ରାତି ପ୍ରାୟ 2:30 ବଜେ, 2:30ରୁ 3 ବଜେ ଭିତରେ ମୋତେ ଉଠେଇକି ଘରୁ ଆନିଛନ୍। ଯେନ୍ଟାକି ପଚରାଲୁ ଯେ ସେଟା ଉତ୍କଳ ଦିବସର ନାଁରେ ଅନା ହେଇଛେ ବୋଲି କହୁଛନ୍। ତ ଉତ୍କଳ ଦିବସ ଆମକେ ବିରୋଧ କରୁଛୁଁ, ଏଥିର୍ଲାଗି ଆମେ ବିରୋଧ କରୁଛୁଁ। 1936 ମସିହାରେ ଆଉ 1948 ମସିହାରେ ଓଡ଼ିଶା ଗଠନ ହେଲା। ଯେତେବେଳେ ଓଡ଼ିଶା ଗଠନ ହେଲା, ଉତ୍କଳ, କଳିଙ୍ଗ, କୋଶଲକେ ନେଇକରି ଓଡ଼ିଶା ଗଠନ ହେଇଥିଲା। କିନ୍ତୁ ଉତ୍କଳ ଦିବସ କାହିଁ ମନାଯାଉଛି? ତ ସେଟା ଇହାଦେ ସରକାର ଯେନ୍ ବଦଲିଛେ, ତା ଓଡ଼ିଶା ଦିବସ ବୋଲିକିରି ନୋଟିସ୍ କରିଛେ ଆଉ କିଛିଟା ଜାଗାକେ ଲେଟର୍ କରିଛି ଜିଲ୍ଲାପାଳମାନଙ୍କୁ। କିନ୍ତୁ ଦେଖବାର୍କେ ପାଉଛୁ ଆମେ ଯେ କିଛି ସ୍କୁଲ ମାନେ, ଯେନ୍ଟାକି ଶିଶୁ ମନ୍ଦିର ହେଲା କି ଆଉ କି ଭିନ୍ନ ଭିନ୍ନ ସଂଗଠନ ମାନେ ହେଲା, ସେମାନେ ଉତ୍କଳ ଦିବସ ମନଉଛନ୍। ଯଦି ଉତ୍କଳ ଦିବସ ମନାବେ, ତ ସରକାର କାହିଁ ଯେ ଓଡ଼ିଶା ଦିବସ ଘୋଷଣା କରୁଛନ୍? ତ ସେଟାକେ ଆମର ଇହାଦେ ବି ବିରୋଧ ଅଛେ। ଆଉ ଯଦି ଓଡ଼ିଶା ଦିବସ କରୁଛନ୍, ସବୁଆଡ଼େ ଓଡ଼ିଶା ଦିବସ ପାଳନ କରୁନ୍। କିଛିଟା ଜାଗାରେ ସେମାନେ ବନ୍ଦେ ଉତ୍କଳ ଜନନୀ, କେନ୍ ଡିପାର୍ଟମେଣ୍ଟ ତାକୁ ଅର୍ଡ଼ର ଦେଇଛି? ଯେନ୍ଟା ସ୍କୁଲ କଲେଜ ମାନଙ୍କୁ ଦେଖୁଥିଲି ମୁଇଁ ଶିଶୁ ମନ୍ଦିରର ଗୋଟେ ମେସେଜଟେ ଯେ ଆଇବା କାଲି ଉତ୍କଳ ଦିବସ ପାଳନ କରାଯିବା ଆଉ ସମସ୍ତେ ଆସିବ ବୋଲିକିରି ଛୁଆମାନଙ୍କୁ ମେସେଜ କରାଯାଉଛି। ତ ତାଙ୍କର ଉପରେ କାଣା ପଦକ୍ଷେପ ନେବେ? କାର୍ଯ୍ୟାନୁଷ୍ଠାନ ତାଙ୍କର ଉପରେ ହେବା କି ନାଇଁ ହୁଏ? ଆଉ ଯଦି ଆମେ ମର୍ଡରର ନୁହେଁ ସେ, ଚୋର ନୁହେଁ ସେ, ଡକାୟତ ନୁହେଁ ସେ, ରାତି 2-2:30 ବଜେ ଆମକୁ କାହିଁକି ଉଠାଯାଉଛି? ତ ଇ ପ୍ରକାର ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ସରକାର କରୁଛେ। ଓଡ଼ିଶା ସରକାର ଚୋର ଥିଲା, ଚୋର ଅଛେ ଆଉ ଚୋର ଥିବା। କାରଣ ଆମର ଅଞ୍ଚଳରୁ 72% ରାଜସ୍ୱ ଯାଉଛି, ତାଙ୍କର ଆଡ଼େ ଖର୍ଚ୍ଚ ହେଉଛି। ସେଟାକେ ଆମେ କହୁଛୁ ବୋଲେ ଆମେ ବିରୋଧୀ ହେଉଛୁ। ଯେନ୍ଟାକି ଆମର ଅଞ୍ଚଳରେ ବେକାରୀ ସମସ୍ୟା ଅଛି।
ଯାହାକେ ଯେତେ ବେକାରୀ ସମସ୍ୟା, ଗାଁ ଗାଁରେ ବେକାରୀ ସମସ୍ୟା ଅଛି, ତାହାକେ ଆମେ କେମିତି ଚାକିରି ମିଲୁ ତାର ଲାଗି ବୋଲି ଆମେ ଆନ୍ଦୋଳନ କରୁଛୁ। ସେଟା ଆମର ଭୁଲ ଆଏ କେଁ? ଆମର ଅଞ୍ଚଳର ଉନ୍ନତି ଚାହିଁବାଟା ଆମର ଭୁଲ ଆଏ କେଁ? ଯଦି ସମ୍ବିଧାନରେ ଅଛେ ଯେ ନିଜର ହକ୍ ଲାଗି ରାସ୍ତାରେ ଲଢ଼େଇ କରିପାରିବେ ଅଛେ, ତ କାଏଁ ଯେ ଆମକୁ ଆଗରୁ ଆରେଷ୍ଟ କରାଯାଉଛି? ଆଗରୁ କାଏଁ ହେଲା ଯେ ଆମକୁ ରାତି ଅଧିଆ ଉଠେଇ ଦିଆଯାଉଛି? ତାହାକେ ମୁଇଁ ଘୋର ନିନ୍ଦା କରୁଛେଁ। ଆଗାମୀ ଦିନରେ ଯଦି ଇ ଅବସ୍ଥା କରବେ ତ ରଣନୀତି ଭୟଙ୍କର ହେବା, କାରଣ ରାତିର 2 ବଜେକେ ଉଠାବାଟା କାଏଁ ଜରୁରୀ ଅଛି? ଯଦି ତାହାକୁ ଆମେ ଯଦି ଭୁଲ କରୁଛୁଁ ବେଲେ ଆମକୁ ଆରେଷ୍ଟ କରୁ, କୋର୍ଟ ଫରୱାର୍ଡ଼ କରୁ, ଫାଶୀ ଦଉ। କିନ୍ତୁ ଆମେ ଯଦି ଆମର ହକ୍ ଲାଗି ଆମେ ମାଗୁଛୁଁ, ଆମର ଯେନ୍ଟା ଆମର ଭାଷା ସଂସ୍କୃତି ପରମ୍ପରା ଲାଗି ଆମେ ଲଢ଼େଇ କରୁଛୁଁ, ତ ଏଥିର୍ ଲାଗି କାଣା ଆଇନ କାନୁନ ନାଇଁ ନ କେଁ? ସମ୍ବିଧାନରେ ନାଇଁ ନ କେଁ? ତ ଏତ୍କି କହେମି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।